ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମତିଥି ଉପଲକ୍ଷେ ଆଜି ଭଦ୍ରକ ମଦମୁକ୍ତି ଯୁବବାହିନୀ ଦ୍ୱାରା ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଦମୁକ୍ତ ତଥା ସ୍ୱାଭିମାନୀ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟରତ ଯୁବବାହିନୀ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଯୋଗ ଦେଇ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିତ୍ୱ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କଠାରୁ ଦାବି ରଖିଥିଲେ। ନିସ୍ୱାର୍ଥପର ଓ ସ୍ୱାଭିମାନୀ ଯୁବକ ଯୁବତୀମାନେ ସଂଗଠିତ ହେଲେ ହିଁ ମଦମୁକ୍ତ ଓଡ଼ିଶା ସମ୍ଭବ ହୋଇପାରିବ ବୋଲି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମତ ପ୍ରକାଶ କରିଥିଲେ।
ଓଡ଼ିଶାରୁ ମଦ ମୁକ୍ତ କରିବା। ଓଡ଼ିଶା ପାଇଁ ମଦ ଏକ କଳଙ୍କିତ ଅଧ୍ୟାୟ, ଯେଉଁଥିପାଇଁ ମଦମୁକ୍ତ ରାଜ୍ୟ କରିବା ପାଇଁ ଏକ ଯୁବବାହିନୀ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି ଏବଂ ଏକ ପଦଯାତ୍ରା କରିଛି ଏବଂ ସାମାନ୍ୟ ଭାବରେ ପ୍ରତିବାଦ, ନୀରବ ଭାବରେ ପ୍ରତିବାଦ କରୁଛି ଏବଂ ଯେଉଁଥିରେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଓଡ଼ିଶାରୁ ମଦମୁକ୍ତ ହେବ। ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ବା ନିଶାମୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଦାବି ଆସୁଛି। ଯେଉଁ ଦେଶର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ସିଏ ମଦମୁକ୍ତି ଓଡ଼ିଶା ପାଇଁ ମଧ୍ୟ ଆଇନ ପ୍ରଚଳନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଯେଉଁ କାର୍ଯ୍ୟକୁ ନେଇ ଆଜି ଯୁବବାହିନୀ ଆହ୍ୱାନ କରିଛି, ଆମେ ଓଡ଼ିଶାକୁ ଗୋଟେ ନିଶାମୁକ୍ତ ରାଜ୍ୟ ବା ସଂସ୍କୃତି ସମ୍ପନ୍ନ ରାଜ୍ୟ, ଆମର ଜଗନ୍ନାଥ ଦେଶର ସଂସ୍କୃତି ଇଏ, ତେଣୁ ନିଶ୍ଚିତ ଭାବରେ ଏଠି ନିଶାମୁକ୍ତ ରାଜ୍ୟ ହେଉ, ଏହା ହିଁ ଆଶା କରିବି, କାମନା କରିବି। ଏବଂ ମୁଁ ବିଶେଷ ଭାବରେ ସରକାରଙ୍କୁ ନିବେଦନ କରୁଛି ଯେ ସରକାର ତୁରନ୍ତ ମଦମୁକ୍ତ ଓଡ଼ିଶା ରାଜ୍ୟ ଗଠନ କରନ୍ତୁ।
ଏହି ଅବସରରେ ଯୁବଗୋଷ୍ଠୀମାନଙ୍କ ପକ୍ଷରୁ ନବକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ମଦମୁକ୍ତ ଓଡ଼ିଶାର ସଂକଳ୍ପ ନେଇଥିଲେ। Bureau report, Odisha 11 news.